ଏ କୁଶପୁତ୍ତଳିକା ଦାହର କାରଣ ହେଲା, ଆପଣମାନେ ଜାଣିଛନ୍ତି ଯେ ବିଗତ 2-3 ଦିନ ତଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କ ବିରୁଦ୍ଧରେ, ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି। ଆମ୍ବେଦକର ଫ୍ୟାସନ ନୁହନ୍ତି, ଆମ୍ବେଦକର ହେଉଛନ୍ତି ଦେଶର ପେସନ। ଏ ପ୍ରତିବାଦରେ 2 ଦିନ ଧରି ଇଣ୍ଡିଆ ଆଲାଏନ୍ସ ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଏମ୍ପି ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ପ୍ରଥମେ ଦେଖାଗଲା ଯୋଜନାବଦ୍ଧ ଭାବରେ, ଆଜି ପ୍ରଥମେ ଦେଖାଗଲା ଯେ ବିଜେପି ଦଳର ନେତୃମଣ୍ଡଳୀ ଏମ୍ପି ମାନେ ବଡ଼ ବଡ଼ ଲାଠି ଜନିତ ପ୍ଲାକାର୍ଡ ଧରି, ମୋଟା ମୋଟା ଲାଠି ଜନିତ ପ୍ଲାକାର୍ଡ ଧରି ଆଜି ସଂସଦ ଭିତରେ ଆସି ନିର୍ବାଚିତ ପ୍ରତିନିଧି, ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଟକେଇଲେ ଯିବା ପାଇଁ। କାହିଁକି? କାରଣ ପ୍ଲାକାର୍ଡ ଧରାଯାଏ, ସମସ୍ତେ ଧରନ୍ତି, ଅନ୍ୟମାନେ ବି ଧରୁଛନ୍ତି, କଂଗ୍ରେସ ବି ଧରିଛି, କିନ୍ତୁ ଲାଠି ଜନିତ ପ୍ଲାକାର୍ଡ କାହିଁକି ଧରିଲେ? ଦ୍ୱିତୀୟ କଥା, ବାଲେଶ୍ୱର ସଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପଡ଼ିଯାଇଥିଲେ, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିନ୍ତୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ରାହୁଲ ଗାନ୍ଧୀ ମୋତେ ପେଲ ଦେଲେ। ପ୍ରଥମେ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ମୋତେ ପେଲ ଦେଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ଆଉ ଜଣେ ଏମ୍ପିକୁ ପେଲ ଦେଲେ, ସିଏ ମୋ ଉପରେ ପଡ଼ିଗଲା, ମୁଁ ପଡ଼ିଗଲି। ତାଙ୍କର ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି ମୁକେଶ ରାଜପୁତ, ତାଙ୍କ ଷ୍ଟେଟମେଣ୍ଟ ହେଲା ଯେ ରାହୁଲ ଗାନ୍ଧୀ ସାମ୍ନାରେ ତାଙ୍କୁ ବାରମ୍ବାର ସାମ୍ବାଦିକ ପଚାରୁଛନ୍ତି, ଆପଣମାନେ ଦେଖିପାରିବେ, ଏଠି ଅଛି ମୋ ପାଖରେ ତା କ୍ଲିପିଂ, ଯେ ରାହୁଲ ଗାନ୍ଧୀ ଆଗରେ ଥିଲେ, ପଛରୁ ଧକ୍କାମୁକ୍କି ହେଲା। ତ ବିଜେପି ଦଳ ଆଗେ ପ୍ରଥମେ ନିଶ୍ଚିତ କରୁ ଯେ ପ୍ରକୃତ ଘଟଣା କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଏଠି ଯେତେ ଅଛନ୍ତି ଜାଣିଛନ୍ତି ଯେ ସଂସଦ ପରିସରରେ ଶହ ଶହ ସିସିଟିଭି କ୍ୟାମେରା ଲାଗିଥାଏ। ମିନିମମ୍ 200ରୁ ଉର୍ଦ୍ଧ୍ୱ ମିଡ଼ିଆର କ୍ୟାମେରା ଫୋକସ୍ରେ ଥାଏ ସଂସଦ ଯେତେବେଳେ ଚାଲିଛି, ଏଇସବୁ କାର୍ଯ୍ୟକ୍ରମ ହୁଏ। ଏତେ ସିସିଟିଭି, ଏତେ କ୍ୟାମେରା, ଗୋଟିଏ କ୍ଲିପ୍ ସେମାନେ କାହିଁକି ଦେଖାଇ ପାରୁନାହାନ୍ତି? ଖାଲି ନ୍ୟୁଜ୍ ଚଲାଉଛନ୍ତି, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ କହିଦେଲେ।